ତେବେ ଏହି ପର୍ଯ୍ୟାୟରେ ଚାଲ ପିଲାମାନେ ପଢ଼ିବା ଆମେ ଏସିଆର ପ୍ରାକୃତିକ ଗଠନ ଓ ନଦୀ ସମ୍ବନ୍ଧୀୟ ଆଲୋଚନା କରିବା। ତେବେ ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଦେଖାଯାଏ ଏବଂ ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଏବଂ ପୂର୍ବ ମହାସାଗର ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ଦେଖାଯାଆନ୍ତି। ପିଲାମାନେ, ଦ୍ୱୀପପୁଞ୍ଜ କାହାକୁ କୁହାଯାଏ? ଚାରିପଟେ ଜଳରାଶି ଘେରି ରହିଥିବା ମଝିରେ ଯେଉଁ ସ୍ଥଳଭାଗଟି, ସେଗୁଡ଼ିକ ହେଉଛି ଦ୍ୱୀପପୁଞ୍ଜ। ତୁମେମାନେ ତୁମ ବହିରେ ଥିବା ରାଜନୈତିକ ମାନଚିତ୍ରକୁ ଦେଖ ଏବଂ ଏଥିରୁ ତୁମେମାନେ ଜାଣିପାରିବ ଯେ ପ୍ରଶାନ୍ତ ମହାସାଗରରେ କିଭଳି ଦ୍ୱୀପପୁଞ୍ଜ ଗୁଡ଼ିଏ ରହିଛି, ଯଥା ଜାପାନ, ଟୋକିଓ, ଫିଲିପାଇନ୍ସ, ତାଇୱାନ ଇତ୍ୟାଦି। ଏବଂ ଭାରତ ମହାସାଗର ଏବଂ ବଙ୍ଗୋପସାଗରର ମିଳନ ସ୍ଥଳରେ ରହିଛି ଶ୍ରୀଲଙ୍କା ଦେଶ ଏବଂ ବଙ୍ଗୋପସାଗରରେ ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ସୁମାତ୍ରା, ଆହୁରି ଅନେକ ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ଆରବ ସାଗରରେ ଲାକ୍ଷାଦ୍ୱୀପ, ମାଲଡିଭ୍ସ ଇତ୍ୟାଦି। ଏହିଭଳି ଅନେକ ଦ୍ୱୀପପୁଞ୍ଜ ଆମର ଏହି ସାଗର ମହାସାଗରରେ ଦେଖିବାକୁ ମିଳେ। ପିଲାମାନେ, ଭୂଗୋଳ ପଢ଼ିଲା ବେଳେ ଯଦି ଆଟଲାସ ବ୍ୟବହାର କରି ଆମେ ପଢ଼ିବା, ତାହେଲେ ଭଲ କରି ବୁଝିପାରିବା। ଏବେ ପଢ଼ିବା ଆମର ପାମିର ମାଳଭୂମି, ଯାହାକି ଏସିଆ ମହାଦେଶର କେନ୍ଦ୍ରରେ ଅବସ୍ଥିତ ଏବଂ ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବା ପାମିର ଗ୍ରନ୍ଥି କୁହାଯାଏ। ଏସିଆର କେନ୍ଦ୍ର ଭାଗରେ ଅବସ୍ଥିତ ଏହି ମାଳଭୂମି ଏକ ବିଶାଳ ଗଣ୍ଠି ସଦୃଶ ଚାରିପଟେ ଲମ୍ବି ରହିଥିବା ପର୍ବତମାନଙ୍କୁ କିଭଳି ସତେ ବାନ୍ଧି ରଖିଛି। ଏହା ମଧ୍ୟ ଏସିଆ, ପୂର୍ବ ଏସିଆ ଓ ଦକ୍ଷିଣ ଏସିଆର ସନ୍ଧିସ୍ଥଳରେ ଅବସ୍ଥିତ, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଅଲ୍ଟାଇ, ସ୍ତାନଭୋଇ ପ୍ରଭୃତି ପର୍ବତମାଳା ଏବଂ ଉତ୍ତର ପୂର୍ବକୁ କାରାକୋରମ ଓ କ୍ୟୁନୁଲୁନ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। ପିଲାମାନେ, ତୁମ ବହିର ପ୍ରାକୃତିକ ମାନଚିତ୍ରକୁ ଲକ୍ଷ୍ୟ କର। ସେଥିରେ ଭାରତର ମସ୍ତକ ଭାଗରେ ତୁମେ ଦେଖିବାକୁ ପାଇବ ହିମାଳୟ ପର୍ବତମାଳା ଏବଂ କାରାକୋରମ ପର୍ବତମାଳା। ଭଲକି ନିରୀକ୍ଷଣ କର। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଅବସ୍ଥିତ, ଯାହାର ଉଚ୍ଚତା କି 8848 ମିଟର ଏବଂ 8611 ମିଟର ଉଚ୍ଚତା ବିଶିଷ୍ଟ K2 କିମ୍ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଏବେ ପଢ଼ିବା ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ତୁମେମାନେ ବହିର ପ୍ରାକୃତିକ ମାନଚିତ୍ରକୁ ମୋର କହିବା ଅନୁସାରେ ଲକ୍ଷ୍ୟ କର। ତୁମେମାନେ ଜାଣିପାରିବ ଯେ କେଉଁ ନଦୀ କେଉଁ ମହାସାଗରରେ ପଡ଼ିଛନ୍ତି। ତିଏନସାନ ପର୍ବତମାଳାରୁ ଉତ୍ପନ୍ନ ହୋଇଥିବା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ନଦୀଗୁଡ଼ିଏ ଯଥା ହୋୟାଙ୍ଗହୋ, ୟାନ୍ସିକିଆ, ମେକଙ୍ଗ, ସାଲୱିନ୍ ଇତ୍ୟାଦି ପ୍ରଶାନ୍ତ ମହାସାଗରରେ ପଡ଼ିଛନ୍ତି ଏବଂ ସୁମେରୁ ମହାସାଗରରେ ପଡ଼ିଥିବା ନଦୀଗୁଡ଼ିକ ହେଲା ଓବ୍, ଲେନା, ଏନିସି ଇତ୍ୟାଦି। ମହାନଦୀ, ଗୋଦାବରୀ, କୃଷ୍ଣା। ଭାରତର ପ୍ରମୁଖ ନଦୀ ଗଙ୍ଗା, କାବେରୀ, ବ୍ରହ୍ମପୁତ୍ର ଇତ୍ୟାଦି, ଇରାବତୀ ଆଦି ପ୍ରମୁଖ ନଦୀ ବଙ୍ଗୋପସାଗରରେ ପଡ଼ିଛନ୍ତି। ନର୍ମଦା ଓ ତାପ୍ତି ଆରବ ସାଗରରେ ପଡ଼ିଛନ୍ତି ଏବଂ ଟାଇଗ୍ରିସ୍, ୟୁଫ୍ରେଟିସ୍ ଆଦି ନଦୀ ଆରବ ସାଗରରେ ପଡ଼ିଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟର ସାରାଂଶ ହେଉଛି ପିଲାମାନେ, ପାମିର ମାଳଭୂମି ହେଉଛି ପୃଥିବୀର ଉଚ୍ଚତମ ମାଳଭୂମି ଏବଂ K2, ଗଡୱିନ୍ ଅଷ୍ଟିନ୍, କାରାକୋରମ ପର୍ବତ ଉପରେ ଏବଂ ହିମାଳୟ ପର୍ବତ ଉପରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ ହେଉଛି ସର୍ବୋଚ୍ଚ ଶୃଙ୍ଗ ଏବଂ ଏସିଆର ପ୍ରମୁଖ ନଦୀ ୟାନ୍ସିକିଆ।